ବୀର ଯବାନମାନଙ୍କ ବଳିଦାନ ସାଙ୍ଗକୁ ଅଗଣିତ ଜନତାଙ୍କ ତ୍ୟାଗ ଓ ସହଯୋଗ ପରେ ଦେଶ ହାସଲ କରିଥିବା ଏହି କଷ୍ଟଲବ୍ଧ ସ୍ୱାଧୀନତା କେବେ ବି ବ୍ୟର୍ଥ ଯିବନି। ଯେଉଁ ବୀର ଯବାନମାନଙ୍କ ଲହୁ ଓ ଲୁହର ବିନିମୟରେ ଏହି ସ୍ୱାଧୀନତା ହାସଲ ହୋଇପାରିଥିଲା, ସେମାନଙ୍କୁ ଶ୍ରଦ୍ଧା ଓ ସମ୍ମାନ ଜଣାଇବା ଆମ ଦେଶର ପ୍ରତିଟି ନାଗରିକଙ୍କ କର୍ତ୍ତବ୍ୟ। 75ତମ ସ୍ୱାଧୀନତା ଦିବସ ପରିପ୍ରେକ୍ଷୀରେ ଆଜି ବଡଚଣା ଓ ମାହାଙ୍ଗାରେ ପାଳିତ ହୋଇଯାଇଛି ରାଷ୍ଟ୍ରୀୟ ପର୍ବ। ବାଲିଚନ୍ଦ୍ରପୁର ପ୍ରେସ୍ କ୍ଲବର ସଭାପତି ସୁମନ୍ତ କୁମାର ଭୋଇଙ୍କ ଅଧ୍ୟକ୍ଷତାରେ ରାକେଶ ବାରିକ, ଏକାଦଶ ସେଠୀ, ପ୍ରଦୀପ ମହାରଣା, ଦାମୋଦର ପରିଡ଼ା, ସତ୍ୟାନନ୍ଦ ମଲ୍ଲିକ ପ୍ରମୁଖ ପାତ୍ରରାଜପୁରଠାରେ ଓ ମାହାଙ୍ଗା ପ୍ରେସ୍ କ୍ଲବ ସଭାପତି ଅଖିଳେଶ ମହାନ୍ତି ଓ ସମ୍ପାଦକ ବିଜୟ ଜେନା, ସାମ୍ବାଦିକ ସୁରେଶ ବଳ, ସାମ୍ବାଦିକ ତୁଷାର ଜ୍ୟୋତି ନାୟକ, ବିବେକାନନ୍ଦ ଦାସ, ଧନେଶ୍ୱର ସେଠୀ, ଦିବାକର ରାଉତ, ଅଚ୍ୟୁତାନନ୍ଦ ନାୟକ, ହେମନ୍ତ ଦାସ, ଅଭିମନ୍ୟୁ ନାୟକ, ରଞ୍ଜନ ବାରିକ, ନିହାର ସାମଲ, ଅକ୍ଷୟ ଗୋଛାୟତ, ଅରୁଣ ଲେଙ୍କା ପ୍ରମୁଖ ମାହାଙ୍ଗା ସୃଷ୍ଟି ଶିକ୍ଷା କେନ୍ଦ୍ରଠାରେ ଓ ସେନାବାହିନୀରେ ଯୋଗ ଦେବା ପାଇଁ କଠିନ ପରିଶ୍ରମ କରି ଆସୁଥିବା ଯୁବକମାନେ ଓଳାଶୁଣୀ ପୀଠଠାରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଜାତିର ଜନକ ମହାତ୍ମା ଗାନ୍ଧୀ ଏବଂ ସମସ୍ତ ସ୍ୱାଧୀନତା ସଂଗ୍ରାମୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବାକୁ ତ୍ରିରଙ୍ଗା ତଳେ ସଂକଳ୍ପ ନେବାର ଦେଖିବାକୁ ମିଳିଥିଲା।
ମୁଁ ଶ୍ରୀ ସୁମନ୍ତ କୁମାର ଭୂୟାଁ, ବାଲଚନ୍ଦ୍ରପୁର ପ୍ରେସ୍ କ୍ଲବର ସଭାପତି।
ସାର୍, ଆଜି କାର୍ଯ୍ୟକ୍ରମ ସମ୍ପର୍କରେ କ'ଣ କହିବେ?
ଆଜି ହେଉଛି 75ତମ ସ୍ୱାଧୀନତା ଦିବସ। ସାରା ଭାରତ ଆଜି ପାଳନ କରୁଛି। ଲାଲକିଲ୍ଲାରେ ମଧ୍ୟ ପ୍ରଧାନମନ୍ତ୍ରୀ ମହୋଦୟ ପତାକା ଉତ୍ତୋଳନ କଲେଣି। ଆଜି ଆମର ଏଇ ଯେଉଁ ଛୋଟିଆ ପ୍ରୟାସଟି ଆମର ରାକେଶ ବାବୁ କରିଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି। ଦେଶବାସୀଙ୍କୁ ଆଜି ଏ ଯେଉଁ କରୋନା ମହାମାରୀ 2 ବର୍ଷ କାଳ ଲୋକଙ୍କୁ ବର୍ତ୍ତମାନ ଅସହାୟ ନିରାଶ୍ରୟ କରିଦେଇଛି, ବେପାରୀ ବାନ୍ଧୁ କତୁରୁ ଆରମ୍ଭ କରି ସମସ୍ତଙ୍କୁ ଭଗବାନଙ୍କୁ ପ୍ରାର୍ଥନା କରୁଛି କେମିତି ଦୂର ହେଉ। ଆଉ ଆଜିର ମଧ୍ୟ ବୃକ୍ଷରୋପଣ ଆମର ରହିଛି। ଆଉ ଦେଶ ସ୍ୱାଧୀନ ଯେଭଳି ମହାତ୍ମା ଗାନ୍ଧୀଙ୍କ କତୁରୁ ସୁଭାଷ ବୋଷ ଯେଭଳି କରିଥିଲେ, ସେଇ ଧାରାରେ ଆଜିର ଯୁବପିଢ଼ି ଚାଲନ୍ତୁ। ଯୁବପିଢ଼ିମାନେ ଟିକେ ବର୍ତ୍ତମାନ ଯେଉଁଭଳି ଢଙ୍ଗରେ ଇଏ କରୁଛନ୍ତି, ବଡ଼ ଦୁଃଖ ଲାଗୁଛି। ମହାତ୍ମା ଗାନ୍ଧୀ, ସୁଭାଷ ବୋଷ ସେତେବେଳେ ଯେଉଁ ଗୁଳି ଖାଇକି ଆମ ପାଇଁ ବନ୍ଦୀ ଜୀବନଯାପନ କରି ଯେଉଁ ସ୍ୱାଧୀନତା ଦେଇଥିଲେ, ସେଇଭଳି ସମସ୍ତଙ୍କ ମନ ସେୟା ରହୁ। ଆଉ ଆମ ଭାରତ ଏକ ସୁନାର ଦେଶ। ଯୁବପିଢ଼ିମାନଙ୍କୁ ମୋର ଏଇ ଆହ୍ୱାନ, ସେମାନେ
ଦେବେ।
ଏକାଦଶ ସେଠୀ, ସାମ୍ବାଦିକ, ପ୍ରେସ୍ କ୍ଲବର କାର୍ଯ୍ୟକାରୀ ସଭାପତି, ବାଲଚନ୍ଦ୍ରପୁର। ନା, କାର୍ଯ୍ୟକ୍ରମଟି ଏଇଥିପାଇଁ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଆଜି ଅର୍ପଣ କରାହେଉଛି। ବାଲଚନ୍ଦ୍ରପୁର ପ୍ରେସ୍ କ୍ଲବ ତାର କାର୍ଯ୍ୟକ୍ରମ ରଖିଛି। 75ତମ ସ୍ୱାଧୀନତା ଦିବସ ସହିତ ଏକ ନିଆରା କାର୍ଯ୍ୟକ୍ରମ, ବୃକ୍ଷରୋପଣ କାର୍ଯ୍ୟକ୍ରମ ହାତକୁ ନେଇଛି। ଆଉ ଅଳ୍ପ ସମୟ ପରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭାରତବର୍ଷର ରାଷ୍ଟ୍ରପତି କାଲି ଦେଶବାସୀଙ୍କ ଉଦ୍ଦେଶ୍ୟରେ ଯେଉଁ ବାର୍ତ୍ତା ଦେଇଥିଲେ, ଆମେ ବାଲଚନ୍ଦ୍ରପୁର ପ୍ରେସ୍ କ୍ଲବ ତା କାର୍ଯ୍ୟକାରୀ କରୁଛୁ। ବୃକ୍ଷରୋପଣ ମାଧ୍ୟମରେ ଆମେ ଦେଶବାସୀଙ୍କ ସ୍ୱଚ୍ଛତା ଏବଂ ପରିବେଶ ସୁରକ୍ଷା କରିବା ପାଇଁ ଏହି ବାର୍ତ୍ତା ମହାମହିମ ରାଷ୍ଟ୍ରପତି ଦେଇଛନ୍ତି। ଆମେ ତାକୁ ପାଳନ କରୁଛୁ। ଏହା ଆମ ଦେଶ ପାଇଁ ଉତ୍ସର୍ଗିତ।
ମୁଁ ପ୍ରତାପ କୁମାର ସେନାପତି, ପତରାଜପୁର ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧି। ଆଜି 75ତମ ସ୍ୱାଧୀନତା ଦିବସରେ ମୁଁ ମୋର ପତରାଜପୁର ଗ୍ରାମ ପଞ୍ଚାୟତବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଉ ମୁଁ ଆଜିକାର ଯୁବପିଢ଼ିମାନଙ୍କୁ ମୁଁ ଯେ ଗାନ୍ଧୀ ଭଳିଆ ନୀତି ଆଦର୍ଶରେ ଚଳିବା ପାଇଁ ମୁଁ ଏଇଟାକୁ ମାନେ ମୁଁ ଆଜି ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଜଣାଉଛି। ପ୍ରତ୍ୟେକ ପିଲା ପ୍ରତ୍ୟେକ ପରିବାରରୁ ଜଣେ ଗାନ୍ଧୀ ଭଳିଆ ଭାବରେ ବାହାରନ୍ତୁ ଏବଂ ଦେଶ ପାଇଁ ସେବା କରନ୍ତୁ। ଗାନ୍ଧିଜୀ ଭଳି ଯେମିତି ଦେଶ ପାଇଁ ସେବା କରିଥିଲେ, ଆମର ଓଡ଼ିଶାର ଜନସାଧାରଣମାନେ ଗାନ୍ଧୀ ପରି ମାନେ ସେବା କରନ୍ତୁ।